ମ୍ୟାଡ଼ାମ୍, ଆପଣଙ୍କ ସରକାରର ଇଏ ସୁଭଦ୍ରା ଯୋଜନା ଗୋଟେ ସବୁଠୁ ଚର୍ଚ୍ଚିତ ଯୋଜନା, ଏଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଆପଣ ଦେଖିବେ, ପ୍ରତ୍ୟେକ ଦିନ ମୁଖ୍ୟ ଶାସନ ସଚିବ ପ୍ରାୟତଃ ଦିନେ ଛାଡ଼ିକି ଦିନେ ସମୀକ୍ଷା କରୁଛନ୍ତି। ଗତକାଲି ସମୀକ୍ଷା କରିଥିଲେ। ଏ ଯେଉଁ ରସ୍ ହେଉଛି, ଏ ରସ୍କୁ ଆଭଏଡ଼ କରିବା ପାଇଁ ବିକଳ୍ପ ବ୍ୟବସ୍ଥା।
ପ୍ରୀତି ବାବୁ, ଦିନେ ଛାଡ଼ି ଦିନେ ନୁହେଁ, ଦିନକେ ଦୁଇ ତିନି ଥର ରିଭ୍ୟୁ ହେଉଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସଚିବ ସ୍ତରୀୟ ରିଭ୍ୟୁ ରାତିରେ ବି ହେଉଛି। ଅଧିକାରୀମାନେ ରାତି ଡେରି ରାତି ଯାଏ ବସିକିରି କେଉଁଠି ସର୍ଭର ଡାଉନ୍ ହେଉଛି, କେଉଁଠି ଲୋକଙ୍କର ସମସ୍ୟା ଆସୁଛି, ଯେଉଁଟା କଲ୍ ସେଣ୍ଟରକୁ ଫିଡ଼ବ୍ୟାକ୍ ଆସୁଛି, ତା ଉପରେ ବି ରିଭ୍ୟୁ ହେଉଛି। ଗୋଟେ ମିନିଷ୍ଟ୍ରିଆଲ କମିଟି ବି ଅଛି। ମିନିଷ୍ଟ୍ରିଆଲ କମିଟି ଆଉ ପ୍ରଶାସନିକ କମିଟି ସହିତ ବସିକିରି କେମିତି ବେଟର୍ ୱେରେ ରେଜିଷ୍ଟ୍ରେସନ୍ ହେବ, କେମିତି କୋଟିଏରୁ ଉର୍ଦ୍ଧ୍ୱଙ୍କୁ ରେଜିଷ୍ଟ୍ରେସନ୍ କରିବୁ, ତା ପାଇଁ ଡେଲି ଡେଲି ସୁଭଦ୍ରା କେମିତି ଘରେ ଘରେ ପହଞ୍ଚିବ, ମହିଳାଙ୍କୁ ସଶକ୍ତ କରିବ, ତା ପାଇଁ ପ୍ରଶାସକ ସ୍ତରରେ, ମନ୍ତ୍ରୀ ସ୍ତରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଜେ ରିଭ୍ୟୁ ନେଉଛନ୍ତି। ତେଣୁ ସୁଭଦ୍ରାକୁ ନେଇ ସମସ୍ତେ ବ୍ୟସ୍ତ ଅଛନ୍ତି ଆଉ ଶେଷ ହିତାଧିକାରୀ ଯାଏ ସୁଭଦ୍ରାକୁ ଆମେ ପହଞ୍ଚେଇବୁ, ଇଏ ଆମ ପ୍ରତିବଦ୍ଧତା।